ନୂଆପଡ଼ା ଜିଲ୍ଲା ବୋଡାସ୍ଥିତ କେଶରାଜପୁର୍ ଆଦର୍ଶ ମହାବିଦ୍ୟାଳୟ ପରିସର ମଧ୍ୟରେ ୭୩ତମ ବନ ମହୋତ୍ସବ ପାଳିତ ହୋଇଯାଇଅଛି। ବନ ମହୋତ୍ସବରେ ମୁଖ୍ୟ ଅତିଥି ରୂପେ ବ୍ଲକ ଉପାଧ୍ୟକ୍ଷ ସଙ୍ଗୀତା ମାଝୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ କେଶରାଜପୁର୍ ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷା ଅନିମା ବାରିକ, ସରପଞ୍ଚ କୈଳାସ ଚନ୍ଦ୍ର ଦଳ, ବନପାଳ ରଞ୍ଜନ କୁମାର ସାହୁ, ବନରକ୍ଷୀ ତପସ୍ୱିନୀ ସାଗର, ବନରକ୍ଷୀ ସ୍ୱର୍ଣ୍ଣଚମ୍ପା ସୁନାନୀ, ବନରକ୍ଷୀ ରାକେଶ ଦଣ୍ଡସେନା ପ୍ରମୁଖ ଯୋଗଦେଇ ବନ ମହୋତ୍ସବର ଉଦ୍ଦେଶ୍ୟ ଏବଂ ଉପକାରିତା ଉପରେ ଆଲୋକପାତ କରିଥିଲେ। ଆଦର୍ଶ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନେ ଯୋଗଦେଇ ବୃକ୍ଷରୋପଣ କରିଥିଲେ।
ଆଜି ଏହି ୭୩ତମ ବନ ମହୋତ୍ସବ ଖରିଆର ରେଞ୍ଜ ତରଫରୁ କର୍ଲାକୋଟ ସେକ୍ସନ ଅନ୍ତର୍ଗତ ଆଦର୍ଶ ବିଦ୍ୟାଳୟ କେଶରାଜପୁର ଠାରେ ଆମେ ପାଳିତ କରୁଅଛୁ ଏବଂ ଏଥିରେ ଆଦର୍ଶ ବିଦ୍ୟାଳୟର ପ୍ରିନ୍ସିପାଲ ଇନଚାର୍ଜ ଏବଂ ଆମର ବୁଡ଼େନ ବ୍ଲକର ଉପାଧ୍ୟକ୍ଷ ମହୋଦୟା, ସରପଞ୍ଚ ଖଇରା ତଥା ସମସ୍ତ ଛାତ୍ରଛାତ୍ରୀମାନେ ଏଥିରେ ଅଂଶଗ୍ରହଣ କରି ଏହି ବନୋତ୍ସବ ମହୋତ୍ସବକୁ ସଫଳ ରୂପେ ସଫଳମଣ୍ଡିତ କରିଛନ୍ତି। ଏବଂ ଆମେ ଏହି ବନୋତ୍ସବ ମାଧ୍ୟମରେ କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ତାଙ୍କର ମନରେ ଗଛ ପ୍ରତି ବିଶ୍ୱାସ, ବୃକ୍ଷ ପ୍ରତି ସଚେତନତା ତଥା ପରିବେଶ କିପରି ସୁରକ୍ଷା ରହିବ ଏହା ହେଉଛି ଏକ ବାର୍ତ୍ତା। 1950 ମସିହା ଠାରୁ ମହାମୁନିଷୀ ଶ୍ରୀ କିଶନ ଚନ୍ଦ ମାଣିକଲାଲଙ୍କ ଉଦ୍ୟମରେ ହିଁ ବନ ମହୋତ୍ସବ ପ୍ରତିବର୍ଷ ଜୁଲାଇ ମାସ ପ୍ରଥମ ସପ୍ତାହରେ ପାଳନ କରାଯାଏ ଏବଂ ଭବିଷ୍ୟତରେ ମଧ୍ୟ ଏପରି ପାଳନ କଲେ ସମଗ୍ର ବିଶ୍ୱ ସବୁଜ ବନାନୀ ରୂପେ ପରିଣତ ହେବ ଏବଂ ଆମେ ମଧ୍ୟ ସୁସ୍ଥ ସବଳ ରହି ପରିବେଶଠାରୁ ଆମେ ଅକ୍ସିଜେନ୍ ଗ୍ରହଣ କରି ସଫଳ। ଏତିକି ମୁଁ ବାର୍ତ୍ତା ଆପଣଙ୍କ ମାଧ୍ୟମରେ ଜଣାଇବା।
ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକରୁ ଭାଗ୍ୟବାନ ମାଝୀଙ୍କ ରିପୋର୍ଟ, AKN news.